ହସ ଖୁସି, ସୁଖ ଦୁଃଖ ପ୍ରତ୍ୟେକ ମୁହୂର୍ତ୍ତ ବିତେଇଥିଲି। ଆରେ ସେମାନେ ତ ମୋ ପାଇଁ ଟିକେ ହେଲେ କାନ୍ଦୁ ନାହାନ୍ତି, ହେଲେ ତୁ ମୋ ପାଇଁ କାହିଁକି କାନ୍ଦୁଛୁ? ମୋ ପିଲାଟି ଦିନରୁ ମୋ ମାର ମୁହଁ ମୁଁ ଦେଖିନି। ଜନ୍ମ ହେଲା ପରେ ମୋ ମା ମତେ ଛାଡି ଚାଲିଗଲା। କାହିଁକି ମୋ ମା ମତେ ଜନ୍ମ ଦେଇଥିଲା? କଣ ସାରା ଜୀବନ ଏମିତି ଦୁଃଖ ଯନ୍ତ୍ରଣାରେ ଜଳି ଜଳି ମରିଯିବା ପାଇଁ?
ନାଇଁ ରେ ବିବେକ, ନାଇଁ।
ଦୁଃଖ ଯେତେବେଳେ ଆସେ ସମୁଦ୍ରର ଢେଉ ପରି ସବୁ କିଛି ପୋଛି ନିଏ। ଆଜି ଗୋଟାଏ ପାଦ ବି ଆଗକୁ ଯିବାକୁ ମୋ ପାଖରେ ସମ୍ବଳ ନାହିଁ। ଆରେ ସମ୍ଭବ, ତୁ ମୋର ଗୋଟେ ଅନୁରୋଧ ରଖିବୁ?
କହ କହ, କି ଅନୁରୋଧ ରଖିବି ତୋ ପାଇଁ?
ତୁ ମତେ ଟିକେ ବିଷ ଆଣି ଦେଇପାରିବୁ?
କାହିଁକି ପାଗଳ ପରି ଗପି ଯାଉଛୁ? କାହିଁକି ନିଜ ଅସହାୟ ଭାବୁଛୁ? ଆରେ ମୁଁ ପା ତୋ ପଛରେ ଅଛି।
କଣ କହିଲୁ? ତୁ ମୋ ପଛରେ ଅଛୁ?
ହଁ ରେ ବିବେକ।
କାହିଁକି? ତୁ ମୋର କିଏ କି?
ମୁଁ ତୋର
କେହି ନୁହଁ।
ନାଇଁ ରେ ବିବେକ,
ଏଇଆ ନା?
ସବୁ କିଛି, ସୁଖ ଦୁଃଖ, ହସ କାନ୍ଦ ସବୁଥିରେ ମୁଁ ବିବେକ। ହେଲେ ତୁ ତ ଅତୀତ କଥା କିଛି ବି ଜାଣିନୁ।
ଆରେ କିଏ କହିଲା ମୁଁ ମୋ ଅତୀତ ବିଷୟରେ କିଛି ଜାଣିନି ବୋଲି? ମୁଁ ସବୁ ଜାଣିଛି। ମୋ ରଘୁଆ ମଉସା ମତେ ସବୁ କିଛି କହିଛନ୍ତି।
ତୋର ଗୋଟେ ଭାଇ ଥିଲା ନା?
ସେ ଭାଇଟାକୁ ମାରିଦବା ପାଇଁ ରଘୁଆ ମଉସା ହାତରେ ମୋ ଡାଡି ଟେକି ଦେଇଥିଲେ।
ହେଲେ ରଘୁଆ ମଉସା ସେ ପିଲାଟାକୁ ନ ମାରି ଗୋଟେ ବାବୁଙ୍କ ଘରେ ଛାଡି ଦେଇ ଆସିଲେ ପାଳିବା ପାଇଁ। ହେଲେ ସେତେବେଳକୁ ତୁ ଜନ୍ମ ହେଇସାରିଥିଲୁ, ଆଉ ତୋ ମା ସେ ହଜିଲା ପୁଅକୁ ଝୁରି ଝୁରି ଶେଷରେ ଆଖି ବୁଜିଦେଲା।
ହେଲେ ଏସବୁ କଥା ତୁ କେମିତି ଜାଣିଲୁ? ହଁ, ତୁ କେମିତି ଜାଣିଲୁ?
ଆରେ ତୁ ସାନ ହେଇ ସବୁ ଜାଣିବୁ, ଅଥଚ ମୁଁ ଜାଣିବିନି?
ତାମାନେ ତୁ
ତୋର ସେ ହତଭାଗା ଭାଇରେ ବିବେକ।